ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ ଓ ଚକୋଲେଟ୍ ବିକ୍ରି କଲେ ଜଣେ ଛାତ୍ର। ଆଡମିସନ ତ ହେଲାନି, ଆଉ କରିବେ କ'ଣ? ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 4000 ଟଙ୍କା ଦେଲେ ଆଡମିସନ ହେବ, ତେଣୁ ସ୍କୁଲ ବାହାରେ କୁରକୁରେ, ଚକୋଲେଟ୍ ବିକ୍ରି କରୁଛନ୍ତି ଛାତ୍ର। ଆଡମିସନରୁ ବଞ୍ଚିତ ହେବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଏଭଳି ପ୍ରତିବାଦ କରିଛନ୍ତି ଜଣେ ଛାତ୍ର। କୁମାରୀ ଗାଁର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନିକଟସ୍ଥ ଚଢ଼ିଆପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ନାମଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ ଓ ଚକୋଲେଟ୍ ବିକ୍ରି କଲେ ଜଣେ ଛାତ୍ର।
ଦିଦି ଆମର ଜଏନ୍ କଲେ ନାହିଁ କୁମ୍ଭାରୀ ସ୍କୁଲରେ।
କ'ଣ ପାଇଁ?
କ'ଣ ପାଇଁ ଆମେ ସେଇଟା ଜାଣିନୁ। ତାଙ୍କେ ସେଇଟା ନିଜେ ରେକର୍ଡ଼ ମେଣ୍ଟେନାନ୍ସ କରିବାକୁ କହିଲେ, ସାର୍ଟିଫିକେଟ୍ ମଧ୍ୟ ନେଇକି ରଖିଲେ, ଦେଖିବୁ କରିବୁ ବୋଲି। ଆମେ ଆଇଲୁ, ତଥାପି କହିଲେ ତୁମର ହେବନି, ଆମେ ନେବୁନୁ। ଟଙ୍କା 4-5 ହଜାର ଯଦି ଖର୍ଚ୍ଚ କରିବ, କାଗଜ କଲମ ଆମେ କରିବୁ, ଆମେ ମିଠା ଖାଉ, ପିଲାକୁ ଜଏନ୍।
ଏଥିନେଇ ତମେ ବିଓ ଅଫିସକୁ ଯାଇଛନ୍ତି, ବିଓଙ୍କୁ ଜଣେଇଲ କି?
ବିଓକୁ ଯାଇ ଜଣେଇଲି।
କାହାକୁ ଜଣେଇଲ? ବିଓ ଅଫିସରେ କାହାକୁ ଜଣେଇଲ?
ପ୍ରଶାନ୍ତ ପଣ୍ଡାକୁ ଯାଇ ଜଣେଇଲି। ଦୁଇଥର ତିନିଥର ଗଲି। ବିଓ କ'ଣ କଲେ, ଯିଏ ଚାର୍ଜରେ ଅଛନ୍ତି ସିଏ ଏବିଓକୁ ଦେଲେ ଫୋନ୍, କାହିଁକି ଏ ପିଲା ଜଏନ୍ ହେଉନି, ଏ ପିଲା କାହିଁକି ଜଏନ୍ ହେଉନି? ଏବିଓ HM ବାବୁ ଫୋନ୍ କଲେ ମୋ ଆଗରେ ଏକା, ପିଲା ମଲେ ଗଲେ ଆଇଲେ ଆମେ ଦାୟୀ ନେବୁନୁ ସ୍କୁଲ କର୍ତ୍ତୃପକ୍ଷ। ଆଉ ମୁଁ ପିଲାକୁ କେମିତି ଜଏନ୍ କରିବି? ସିଏ ମଲେଇ ଗଲେ ଯଦି ଆମେ ଦାୟୀ, ଆମେ ଦାୟୀ, ତମେ ସ୍କୁଲ କର୍ତ୍ତୃପକ୍ଷ କିଛି ଦାୟୀ ନାହିଁ, ଆମେ କ'ଣ କରିବୁ ସେ ଜାଗାରେ?
ଏ କ'ଣ କହିଲେ ସେ ଦିଦି, କ'ଣ କହିଲେ?
ଦିଦି କହିଲେ ମୁଁ କରିପାରିବିନି, ତମେ ନେଇଯାଅ, ତମେ ଯୋଉଠି ଜଏନ୍ କରିଥିଲ ସେଇଟା ଜଏନ୍ କର କହିଲେ।
ମୋ ନାଁ ଟି ଶାନ୍ତିଲତା ପାତ୍ର।
ଆପଣ କ'ଣ ଅଛନ୍ତି?
ମୁଁ ହେଡ଼ମାଷ୍ଟର ଅଛି।
ଏ ଯେଉଁ ପିଲାଟିକୁ ଯେଉଁ ଆଜି ସେ ବାହାରେ ପଡ଼ି ବିକୁଛି ସିଏ ଆଜି, ଏହା କ'ଣ ପାଇଁ ସେ ବିକୁଛି? କାହିଁକି ତାକୁ ଆଡ଼ମିସନ୍ କରାଗଲାନି?
ତାକୁ ତା ବାପାଙ୍କୁ ଡକା ହେଇଛି ଶନିବାର ଦିନ 8ଟାକୁ ଆସ ବୋଲି। ଆମେ ଚେଷ୍ଟା କରି ଜଏନ୍ କରୁ, ତା ବାପା ଆସିନାହାନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି।
ବର୍ତ୍ତମାନ
ଆଉ କାଲି ସେ ଆସିଲେ ମୋ ପାଖକୁ, କାଲି ସେ ଆସିଲେ। ଆଉ ତାଙ୍କର କ'ଣ ମତାମତ ମୁଁ ଆନ୍ସର କିଛି ଦେଇପାରିବିନି। ସେ କାହିଁକି ବିକୁଛି?
ନା, ଆପଣ ସେ 13 ତାରିଖଠୁ ଆପଣଙ୍କ ପାଖକୁ ଟିସି ଦେଲେ?
ନା, ଗୋଟେ ଥର ଆସିଛନ୍ତି।
13 ତାରିଖଠୁ ଆପଣଙ୍କୁ ସେ ଟିସି ଦେଲେଣି?
ଦେଇନାହାନ୍ତି, 13 ତାରିଖରୁ ଦେଇନାହାନ୍ତି।
ଆଉ କେବେ ଦେଇଛନ୍ତି ମ୍ୟାଡ଼ାମ?
ସେ ମୋତେ ଦେଲେ ଶୁକ୍ରବାର ଦିନ ଦେଲେ। ମୁଁ ତାଙ୍କୁ କହିଲି, ସେ ଆସି ଶୁକ୍ରବାର ଦିନ ଦେଲେ। ତାଙ୍କ ସ୍ତ୍ରୀ ବୋଲେ ଆପଣ ଜଗନ୍ତୁ, ମୁଁ ଅପେକ୍ଷା କଲି 5ଟା ଯାଏ, କିନ୍ତୁ ସେ ଆସିଲେନି।
ସିଏ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି?
ନା, ତାଙ୍କେ କୋଉଠି ଦୌଡ଼ିଥିବେ, କିନ୍ତୁ ମୁଁ ତାଙ୍କୁ ବାରମ୍ବାର ଡାକିଛି, ମୋ କଲ୍ ଉଠେଇ ନାହାନ୍ତି ସେ।
Report, news 10 Odia.